ନମସ୍କାର ବନ୍ଧୁଗଣ, ନବଗ୍ରହମାନଙ୍କ ମଧ୍ୟରୁ ଶ୍ରେଷ୍ଠ ହେଉଛନ୍ତି ଶନିଦେବ। ଶନିଦେବଙ୍କର ଗୋଚର ହେବାକୁ ଯାଉଛି। ହଁ ଆଜ୍ଞା, ଶନିଦେବ ଏହି ମାସ ଅର୍ଥାତ୍ ମାର୍ଚ୍ଚ ମାସ 29 ତାରିଖ ଦିନ କୁମ୍ଭ ରାଶିରୁ ମୀନ ରାଶିକୁ ଗୋଚର କରିବା ପାଇଁ ଯାଉଛନ୍ତି। 2.5 ବର୍ଷ ପର୍ଯ୍ୟନ୍ତ ଶନିଦେବ ମୀନ ରାଶିରେ ଅବସ୍ଥାନ କରିବେ। ମାର୍ଚ୍ଚ 29, 2025 ମସିହା ଠାରୁ 3 ଜୁନ 2027 ପର୍ଯ୍ୟନ୍ତ ଶନିଦେବଙ୍କର ଚଳନ ହେବ। ଯେହେତୁ ଶନିଦେବ ହେଉଛନ୍ତି କର୍ମର ଦେବତା, ନ୍ୟାୟର ଦେବତା ଏବଂ ଧର୍ମର ଦେବତା, ତେଣୁ ତାଙ୍କର ଚଳନ ଦ୍ୱାରା ସମସ୍ତ ଦ୍ୱାଦଶ ରାଶି ପ୍ରଭାବିତ ନିଶ୍ଚୟ ଭାବରେ ହେବେ। ତେବେ କିଛି ରାଶିମାନଙ୍କ ଉପରେ ଶନିଦେବଙ୍କର ଚଳନ ସୁପ୍ରଭାବ ପକାଇବା ବେଳେ କିଛି ରାଶିମାନଙ୍କ ଉପରେ ଏହାର କୁପ୍ରଭାବ ମଧ୍ୟ ପଡ଼ିବ। ତେବେ ଆଜିର ଭିଡ଼ିଓରେ ଆମେ ମିଥୁନ ରାଶିଧାରୀ ଜାତକ ଜାତିକାମାନଙ୍କ ଉପରେ ଶନିଦେବଙ୍କର ଚଳନ ଦ୍ୱାରା କେମିତି କ'ଣ ପ୍ରଭାବ ରହିବ 29 ମାର୍ଚ୍ଚ 2025 ଠାରୁ 3 ଜୁନ 2027 ଭିତରେ, ତାହା ଜାଣିବା। ଯଦି ମୁଁ ମିଥୁନ ରାଶିଧାରୀମାନଙ୍କ କଥା କହିବି, ତାହେଲେ ମିଥୁନ ରାଶିଧାରୀମାନଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼ ଷ୍ଟାର୍ଟ ହେବାକୁ ଯାଉଛି। ଏହି 2.5 ବର୍ଷ ଗୋଲ୍ଡେନ୍ ପିରିୟଡ଼ ହେବା ପାଇଁ ଯାଉଛି ଏହି ମିଥୁନ ରାଶିଧାରୀମାନଙ୍କ ପାଇଁ। ଏମିତି ସମୟ କେବେ ବି ଜୀବନରେ ଆପଣମାନେ ଭୋଗ କରିନଥିବେ। ଏହି 2.5 ବର୍ଷ ପଛକୁ ଅନେଇବାର ନାହିଁ କି ପଛ କଥା ଭାବିବାର ମଧ୍ୟ ନାହିଁ। ବହୁତ ବହୁତ ପରିମାଣରେ ଆପଣଙ୍କ ପାଇଁ ଏହା ଶୁଭ ହେବାକୁ ଯାଉଛି। ବର୍ତ୍ତମାନ ଆପଣଙ୍କ ରାଶିର ନବମ ଘରେ ଶନିଦେବ ଅବସ୍ଥାନ କରିଛନ୍ତି। ମାର୍ଚ୍ଚ 29 ତାରିଖ ଠାରୁ ଦଶମ ଘରକୁ ଗୋଚର କରିବେ, ଯାହା ଅତ୍ୟନ୍ତ ଶୁଭ ଅଟେ। ଆଜ୍ଞା, ଦଶମ ଘରେ ଶନି ରହିଲେ ଶାସ୍ତ୍ର କ'ଣ କହନ୍ତି? ଦଶମ ଭାଗେ ଗୋଚର ଶନି ଇଚ୍ଛିତ ଫଳଦାୟକ। ମୋ କଥାରୁ ତ ଆପଣମାନେ ବୁଝି ଯାଇଥିବେ, ଆପଣଙ୍କର ଯାହା ବି ଇଚ୍ଛା, ଆକାଂକ୍ଷା, ମନୋକାମନା ରହିଛି, ସବୁକିଛି ଆପଣଙ୍କ ହିସାବରେ ହିଁ ଶନିଦେବ ଆପଣଙ୍କୁ ପ୍ରଦାନ କରିବେ। ଆପଣ ଜାଣିଛନ୍ତି ଆଜ୍ଞା, ଶନିଦେବ ଯେତେବେଳେ କୁଣ୍ଡଳୀର ଦଶମ ଘରେ ରହନ୍ତି, ସେ ବହୁତ ପାୱାରଫୁଲ୍ ହୋଇ ରହନ୍ତି, ଦିଗ୍ବିଜୟ ସ୍ଥିତିରେ ରହନ୍ତି। ତେଣୁ ଆପଣ ନିଶ୍ଚୟ ହୋଇଯାଆନ୍ତୁ, ଆପଣଙ୍କର ସବୁ ଇଚ୍ଛା, ଆର୍ଥିକ ହେଉ ବା ପାରିବାରିକ ହେଉ ବା ମାନସିକ ଇଚ୍ଛା ହେଉ, ଆପଣଙ୍କର ଚାକିରି କ୍ଷେତ୍ରରେ ହେଉ, ମାନ ସମ୍ମାନ ପଦବୀ ସବୁକିଛି ଶନିଦେବ ଆପଣଙ୍କର ପୂରଣ କରିବେ। ମିଥୁନ ରାଶିଧାରୀମାନେ ଏକଥା ଜାଣି ରଖନ୍ତୁ, ଲେଖି ରଖନ୍ତୁ। ଏବଂ ମିଥୁନ ରାଶିଧାରୀ ବିଦ୍ୟାର୍ଥୀମାନେ ଯେଉଁମାନେ ଅଛନ୍ତି, ଯଦି ଆପଣମାନେ ପରିଶ୍ରମ କରିବେ, ଆପଣଙ୍କୁ ଆଶାତୀତ ଭଲ ରେଜଲ୍ଟ ମିଳିବ। କିନ୍ତୁ ଏହା ଭାବିବେ ନାହିଁ କି ଆମର ଭଲ ସମୟ ଚାଲିଛି, ଆମେ ପାଠ ପଢ଼ିବୁ ନାହିଁ, ଆମେ ପରିଶ୍ରମ କରିବୁ ନାହିଁ, ଶନିଦେବ ତ ଆମର ଦଶମ ଘରେ ଅବସ୍ଥାନ କରିଛନ୍ତି, ବିନା ପରିଶ୍ରମରେ ସବୁକିଛି ଆପେ ଆପେ ମିଳିଯିବ। ଏହା କେବେ ବି ହେବ ନାହିଁ। ବିନା କର୍ମରେ କିଛି ବି ମିଳେ ନାହିଁ ଆଜ୍ଞା, ଏହା ବି ମନେ ରଖିବେ। ଆପଣଙ୍କୁ କର୍ମ କରିବା ପାଇଁ ପଡ଼ିବ, ପରିଶ୍ରମ କରିବା ପାଇଁ ପଡ଼ିବ, ତାହେଲେ ଯାଇ କର୍ମର ଫଳ ଶନିଦେବ ଆପଣଙ୍କୁ ଅଧିକରୁ ଅଧିକ ପ୍ରଦାନ କରିବେ, ଯେହେତୁ ଆପଣଙ୍କର ଭଲ ସମୟ ଚାଲିଛି। ଯଦି ଜବ୍ କଥା ଆମେ କହିବା, ଯଦି ଆପଣ କୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ପରିଶ୍ରମ କରନ୍ତୁ। ଏହି 2.5 ବର୍ଷରେ ନିଶ୍ଚୟ କେଉଁଠି ନା କେଉଁଠି ଜବ୍ ହେବାର ଯୋଗ ରହୁଛି।
କର୍ମଗତ ସଫଳତାର ସହିତ ଯଦି ଆପଣଙ୍କର କୋର୍ଟ କଚେରୀ ବା କୌଣସି କେସ୍ ମାମଲା ରହୁଛି, ତାହେଲେ ଆପଣଙ୍କର ବିଜୟ ସୁନିଶ୍ଚିତ ହେବ। ଏଥିପାଇଁ ଶନିଦେବ ଆପଣଙ୍କୁ ସାହାଯ୍ୟ କରିବେ। ମିଥୁନ ରାଶିର ଜାତକ ଜାତିକାମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହୁଛି ଏହି ଶନିଦେବଙ୍କର ଗୋଚର। ଯଦି ଆମେ ଶନିଦେବଙ୍କର ଦୃଷ୍ଟି କଥା କହିବା, ତେବେ ଶନିଦେବଙ୍କର ତିନୋଟି ଦୃଷ୍ଟି ରହିଛି: ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ଦଶମ ଦୃଷ୍ଟି। ଶନିଦେବଙ୍କର ତୃତୀୟ ଦୃଷ୍ଟିରେ ଆପଣଙ୍କର ବ୍ୟୟ ଘରକୁ ଦେଖିବେ। ବ୍ୟୟ ଘରକୁ ଦେଖିଲେ ଆପଣଙ୍କର ପଇସା ତ ଖର୍ଚ୍ଚ ହେବ, କିନ୍ତୁ ଏହା ଆପଣଙ୍କର ଯେଉଁ ଜାଗାରେ ଲାଭ ଥିବ ସେଇ ସ୍ଥାନରେ ହିଁ ଖର୍ଚ୍ଚ ହେବ। ଏହି 2.5 ବର୍ଷ ମଧ୍ୟରେ ନୂତନ ଜାଗା କିଣିବାର ଯୋଗ ରହୁଛି। ଆପଣ ନୂତନ ଜାଗା କିଣିପାରନ୍ତି ବା ନୂତନ ଘର କିଣିବାର ଯୋଗ ରହୁଛି। ଯଦି ବିଦେଶ ସମ୍ବନ୍ଧିତ କିଛି କର୍ମ ଥାଏ, ଆପଣ ବିଦେଶରେ ପାଠ ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି ବା ଚାକିରି କରିବା ପାଇଁ ଚାହୁଁଛନ୍ତି ବା କୌଣସି ଜିନିଷ ଆମଦାନୀ ରପ୍ତାନି କରିବା ପାଇଁ ଚାହୁଁଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଏହା ଶୁଭ ସମୟ ରହିବ। ଶନିଦେବଙ୍କର ଏହି 2.5 ବର୍ଷର ଚଳନ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଶନିଦେବଙ୍କର ଯଦି ସପ୍ତମ ଦୃଷ୍ଟି କଥା ଆମେ ଦେଖିବା, ଶନିଦେବଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ରହୁଛି। ଏଥିରେ ଟିକିଏ ସମସ୍ୟା ଦେଖାଯିବ, ସ୍ୱାସ୍ଥ୍ୟଗତ ସମସ୍ୟା ହେବାର ସମ୍ଭାବନା ରହିଛି। ଟିକିଏ ଖାଲି ସତର୍କ ରହିବେ ଆପଣ। ଯଦି ଆମେ ଦଶମ ଦୃଷ୍ଟି କଥା ଦେଖିବା, ଶନିଦେବ ଆପଣଙ୍କର ସପ୍ତମ ଘରକୁ ଦେଖିବେ। ସପ୍ତମ ଘରେ ରହିଲେ କ'ଣ ହୁଏ ନା, ପାରିବାରିକ ରିଲେସନସିପ୍ ଭଲ ରହେ ଏବଂ ଆପଣଙ୍କର ସାଙ୍ଗସାଥି, ସମାଜରେ ସମସ୍ତଙ୍କ ସହିତ ଆପଣଙ୍କର ରିଲେସନସିପ୍ ଡିପ୍ ହେବ। ଯେଉଁମାନେ ଆପଣଙ୍କର ଅନିଷ୍ଟ କରୁଥିଲେ ବା ଅନିଷ୍ଟ ଚାହୁଁଥିଲେ, ସେମାନେ ଆପଣଙ୍କ ସହ ଭଲ ରିଲେସନସିପ୍ ରଖିବେ। ବିବାହ ପାଇଁ ପ୍ରସ୍ତୁତ ଥିଲେ ମିଥୁନ ରାଶିର ଜାତକ ଜାତିକାମାନେ ଏହି 2.5 ବର୍ଷ ମଧ୍ୟରେ ଆପଣଙ୍କର ବିବାହ ନିଶ୍ଚିତ ସମ୍ପନ୍ନ ହେବ, ଏହା ଜାଣି ରଖନ୍ତୁ। ଯଦି ଆମେ ମୋଟାମୋଟି କହିବା, ତେବେ ମିଥୁନ ରାଶିଧାରୀମାନଙ୍କ ପାଇଁ ଏଇ ଯେଉଁ 2.5 ବର୍ଷ ଆସୁଛି, ଆଗକୁ ଆସିବ ମାର୍ଚ୍ଚ 29 ପାଖରୁ ଜୁନ୍ 3 2027 ପର୍ଯ୍ୟନ୍ତ, ଏଇ ଟାଇମ୍ଟା ଆପଣଙ୍କ ପାଇଁ ଗୋଲ୍ଡେନ୍ ଟାଇମ୍ ହେବ। Best of the best time ରହିବ ଏହି 2.5 ବର୍ଷ। ଭଗବାନ ଶନିଦେବ ଆପଣଙ୍କର ମଙ୍ଗଳ କରିବେ। ଏହା ଥିଲା ଶନିଦେବଙ୍କର ଗୋଚରରେ ମିଥୁନ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ ସେ ସମ୍ବନ୍ଧିତ କିଛି ତଥ୍ୟ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ଶନିଦେବ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।